ୟୁଜିସିର ବିଜ୍ଞପ୍ତି ଉପରେ ସୁପ୍ରିମକୋର୍ଟ ରୋକ୍ ଲଗାଇଥିଲେ ବି ଆନ୍ଦୋଳନ ଥମିବାର ନାଁ ଧରୁନି। ଗୋଆଲିୟର ସମେତ ବିଭିନ୍ନ ସ୍ଥାନରେ ହୋଇଛି ପ୍ରତିବାଦ। ବିଭିନ୍ନ ସଂଗଠନ ଏବଂ ଛାତ୍ରଛାତ୍ରୀଙ୍କ ପକ୍ଷରୁ କରାଯାଇଛି ଏ ପ୍ରତିବାଦ। ଉଚ୍ଚଶିକ୍ଷା ପ୍ରତିଷ୍ଠାନ ନିୟାମକରେ ସମାନତା ନେଇ ୟୁଜିସି ବିଜ୍ଞପ୍ତି ଉପରେ ଗତ 29 ତାରିଖରେ ରୋକ୍ ଲଗାଇଥିଲେ ସୁପ୍ରିମକୋର୍ଟ। 2012 ନିୟମକୁ କାୟମ ରଖିବାକୁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ୟୁଜିସି ନୂଆ ନିୟମର ବୈଧତା ଯାଞ୍ଚ କରିବାକୁ ବି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କ୍ୟାମ୍ପସରେ ଜାତିଭିତ୍ତିକ ପାତର ଅନ୍ତର ନୀତିକୁ ଦୂରେଇବା ଲାଗି ଏହି ନିୟାମକ ଆସିଥିବା ବେଳେ ଏହାକୁ ବିଭିନ୍ନ ମହଲରୁ କରାଯାଉଛି ବିରୋଧ। ତେବେ ଦେଶରେ ଏହି ପାତର ଅନ୍ତର ନୀତି ବିରୋଧରେ କ'ଣ ଆଇନ, କୋର୍ଟ ନିର୍ଦ୍ଦେଶ, ପ୍ରତିଷ୍ଠାନଗତ ନିୟମ ନାହିଁ କି ବୋଲି ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଥିଲା। ଜାତିଭିତ୍ତିକ ପାତର ଅନ୍ତର ବିରୋଧରେ ଦେଶରେ ଅନେକ ପ୍ରକାର ଆଇନଗତ ଫ୍ରେମୱାର୍କ ରହିଛି। ସମ୍ବିଧାନର ଧାରା 14, 15 ଏବଂ 17ରେ ବି ଆଇନ ଆଗରେ ସମସ୍ତେ ସମାନ ବୋଲି ଗ୍ୟାରେଣ୍ଟି ରହିଛି। ସମସ୍ତ ପ୍ରତିଷ୍ଠାନ ଓ ବିଶ୍ୱବିଦ୍ୟାଳୟ ଲାଗି ବି ଏହା ପ୍ରଯୁଜ୍ୟ ରହିଛି ବୋଲି ବିଭିନ୍ନ ମହଲରୁ ଯୁକ୍ତି ଦର୍ଶାଯାଇଛି।
ये सर्वविदित है, जो यूजीसी का बिल है, रेगुलेशन है, उसकी समाप्ति के लिए ज्ञापन देने आए जो पूरे राष्ट्र में चल रहा है और ये जब तक वापस नहीं होगा आंदोलन जारी रहेगा। स्थगन हुआ है, अगर सरकार को थोड़ी भी शर्म है तो वापस ले ले, अन्यथा आंदोलन जारी रहेगा। मांगे तो बहुत हैं, लेकिन आज फिलहाल हम यूजीसी और एससी एसटी एक्ट की मांग पर आए। दोनों ही चीजें लेके चले, एससी एसटी एक्ट खत्म हो और यूजीसी बिल को खत्म किया जाए।
वो जो यूजीसी कानून के संबंध में है, उसमें कुछ संगठन आए हुए थे और उन्होंने ज्ञापन दिया है उसके विरोध स्वरूप। मांग जो उनको प्रतिक्रिया देनी थी वो उन्होंने दी है। और महामहिम राष्ट्रपति के नाम दिया गया है, उच्च स्तर को प्रेषित कर दिया जाएगा।